ସୁବ୍ରତ ବେହେରା, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୟାକରି ଅନୁରୋଧ କରୁଛି କି ଆପଣ ଏ ଭିଡ଼ିଓଟିକୁ ଆପଣଙ୍କ ଆଇଡ଼ିରୁ ଡିଲିଟ୍ କରନ୍ତୁ ଓ ଯେତିକ କଳାକାର ବି ଆପଣମାନେ ଏଇ ଭିଡ଼ିଓକୁ ଆକ୍ଟିଂ କରି ପ୍ରଭୁ ଶ୍ରୀରାମଙ୍କୁ ବଦନାମ କରିଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଏହାର ପ୍ରଚଣ୍ଡ ବିରୋଧ କରିବ ହିନ୍ଦୁ ସମାଜ। ଆପଣମାନଙ୍କ ଉପରେ ଛକ ଛକରେ କଳା ମାଡ଼ କରିବ, ଚପଲ ମାଡ଼ କରିବ, ଆପଣଙ୍କ ଉପରକୁ ଅଣ୍ଡା ମାଡ଼ କରିବ, ଏହାର ପ୍ରଚଣ୍ଡ ବିରୋଧ କରିବ। ଏଣୁକରି ମୁଁ ସମସ୍ତ ହାସ୍ୟ କଳାକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ହିନ୍ଦୁ ଦେବୀ ଦେବତାଙ୍କୁ ମଜାକ ବା ଅପହାସ ବନାନ୍ତୁନି। ନିଜର କମେଣ୍ଟ ସେକ୍ସନରେ ପଢ଼ନ୍ତୁ କିପରି ଭାବରେ ଆପଣଙ୍କ ମା ଭଉଣୀକୁ ଶୁଆଇଛନ୍ତି ହିନ୍ଦୁମାନେ ବା କଠୋର ଶ୍ରୀରାମ ଭକ୍ତମାନେ। ଯଦି ଏଥିରୁ ଆପଣମାନଙ୍କୁ ଲାଜ ମାଡ଼ୁନି, ଆପଣଙ୍କ ମୁହଁକୁ ଲଜ୍ଜା ନାହିଁ, ଟିଆର୍ପି ପାଇଁ ନିଜ ମା ଭଉଣୀ ବାପାମାନେ ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ସେଇ ଭଗବାନଙ୍କୁ ତୁମେ ଅପହାସ କରୁଛ ନିଜ ଚ୍ୟାନେଲର ଟିଆର୍ପି ବଢ଼େଇବାକୁ। ତୁମେ ଏଡ଼େ ଅଲାଜୁକ ହୋଇଯାଇଛ କି ତୁମକୁ ନିଜକୁ ଲଜ୍ଜା ନାହିଁ। ମଉସା କରନା ବାପାକୁ କେବେ, ମଉସାକୁ ମଉସାରେ ରଖ, ବାପାକୁ ବାପାରେ ରଖ, ନହେଲେ ବହୁତ ପସ୍ତେଇବ। ସୁବ୍ରତ ଭାଇ, ମୁଁ ଆପଣଙ୍କୁ ଏଣୁକରି ବିନୀତ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଆପଣ ଡିଲିଟ୍ କରନ୍ତୁ ଓ ସମସ୍ତ କଳାକାରମାନେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଏହାର ଜବାବ ଓଡ଼ିଶା ହିନ୍ଦୁ ସମାଜ ଆପଣମାନଙ୍କୁ ଦବ, ନିଶ୍ଚିନ୍ତ ଦବ। ଯେଉଁ ଦର୍ଶକମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ସେୟାର କରନ୍ତୁ, ଏଇମାନଙ୍କ ପାଖରେ ମୋର ବାର୍ତ୍ତା ପଠାନ୍ତୁ। ଜୟ ଶ୍ରୀରାମ।